ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସମ୍ମିଳନୀ କକ୍ଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଉପସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ। ପୂର୍ତ୍ତ ବିଭାଗ ଅଧୀନ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରାଯାଇଛି। ସମ୍ବଲପୁର ଜିଲ୍ଲାରେ ଅଧପନ୍ତରିଆ ଭାବେ ପଡ଼ି ରହିଥିବା ସମସ୍ତ ପ୍ରକଳ୍ପର ସମୀକ୍ଷା ହୋଇଛି। ବୈଠକରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଉତ୍ତରାଞ୍ଚଳ ରାଜସ୍ୱ କମିଶନର, ସମ୍ବଲପୁର ଜିଲ୍ଲାପାଳ, ମହାନଗର ନିଗମ କମିଶନର, ସମ୍ବଲପୁର ଆଇଜି, ଏସ୍ପି ଏବଂ ଜିଲ୍ଲାର ସମସ୍ତ ଶୀର୍ଷ ପଦାଧିକାରୀ ଉପସ୍ଥିତ ରହିଥିଲେ। ଜିଲ୍ଲାର 8ଟି ପ୍ରକଳ୍ପ ଉପରେ ଫୋକସ୍ ଦିଆଯାଇଛି। ବୁର୍ଲା ସହରରୁ ହୀରାକୁଦକୁ ଏକ ବ୍ରିଜ୍ ଯୋଗେ ସଂଯୋଗ କରିବା ପାଇଁ ଆଲୋଚନା ହୋଇଛି।
ଅନଗୋଇଂ ପ୍ରୋଜେକ୍ଟ ବାଦେ ଯେଉଁ ସମୀକ୍ଷାରେ ଯେଉଁ କଥା ଗୁଡ଼ିକ ମୁଖ୍ୟତଃ ଆସିଛି, ସେଗୁଡ଼ିକ ହେଉଛି ଯେ ଯେଉଁ ସହରର ବ୍ୟୁଟିଫିକେସନ୍ ପାର୍ଟ ଗୋଟିଏ, ସମଲେଶ୍ୱରୀ ପ୍ରୋଜେକ୍ଟର ଯେଉଁ ଫେଜ୍ 2 ତାର କାମର କମ୍ପ୍ଲିସନ୍ କେତେ ଶୀଘ୍ର ହେଇପାରିବ ତା ବାବଦରେ, ଏବଂ ସବୁଠୁ ବଡ଼ ହେଉଛି କଥା ଯେ ଯେଉଁ ବୁର୍ଲାର ଯେଉଁ ରିଙ୍ଗ ରୋଡର ଯୋଜନା ହେଇଛି ଏବଂ ବିଶେଷ କରିକି ସମ୍ବଲପୁରର ଗୋଟେ ଗ୍ରେଟର ରିଙ୍ଗ ରୋଡ କରିବା ପାଇଁ ଯେଉଁ ଯୋଜନା, ସେଥିରେ ପାର୍ଟଲି ସେଟା ନ୍ୟାସନାଲ ହାଇୱେ, ପାର୍ଟଲି PWD ଡିପାର୍ଟମେଣ୍ଟର ମିଶିକି ସେ ଗ୍ରେଟର ରିଙ୍ଗ ରୋଡଟା କରିବା ଫଳରେ ସହରର ପରିବ୍ୟାପ୍ତି ପାଇଁ, ସହରର କମର୍ସିଆଲ ଡେଭଲପମେଣ୍ଟ ପାଇଁ, ସହରର ଆଗାମୀ 50 ବର୍ଷ ପାଇଁ ଗୋଟେ ସହର ଏକ୍ସପାନ୍ସନର ଯେଉଁ ଭୂମିକା, ସେଇଟାକୁ ଆଖି ଆଗରେ ରଖିକି ସେ ଯୋଜନା ଗୁଡ଼ିକ ହେଇଛି। ଯୋଜନା ଗୁଡ଼ିକ ପ୍ରାୟତଃ ଆଜି ଚୂଡ଼ାନ୍ତ ହେଇଛି। 8ଟି ମେଜର ଯୋଜନାର ଚୂଡ଼ାନ୍ତ ଆଜି ହେଇଛି।